Hello everyone, welcome to Educational World of Odisha. So dear students, ଆପଣମାନଙ୍କ ବହୁତ ସାରା କୋଶ୍ଚିନ୍ ଆସୁଥିଲା +3 ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍କୁ ନେଇକି। ବହୁତ ସାରା କୋଶ୍ଚିନ୍ ଆସୁଥିଲା, ସାର୍, ଆମର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ କିପରି ହେବ, କେବେ ହେବ, ଷ୍ଟୁଡେଣ୍ଟଙ୍କ ଲିଷ୍ଟ ଆସିଲାଣି କି ନାହିଁ? ତ ମୁଁ ଏବେ କହୁଛି ଆପଣମାନଙ୍କୁ, ଲିଷ୍ଟ ଆସିସାରିଲାଣି। ସେ ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଦେବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର DHE Odisha ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ତ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବେ। ଆପଣଙ୍କର ଯେଉଁ ରହିଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କିପରି ଆପଣମାନେ ନିଜର ଦେଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଯିବା। ଦେଖନ୍ତୁ, ଏଠି ଆପଣମାନେ ମୁଁ ଦେଖାଇ ଦେଉଛି ଆପଣମାନେ କେଉଁଠୁ ପାଇପାରିବେ। ତ ଫାଷ୍ଟ ଆମେ ସ୍କଲାରସିପ୍କୁ ଆଡ଼େ ଯିବା। ଏଠି ଆପଣମାନେ ଦେଖିପାରୁଥିବେ ଇ ଗଭର୍ଣ୍ଣାନ୍ସ ଇନିସିଏଟିଭ୍ସ ଯେଉଁ ରହିଛି। ଏଠି ଆପଣମାନେ DBT ପାଇଁକି, ସ୍କିମ୍ ପାଇଁକି, ମୁଁ ଆପଣମାନଙ୍କୁ ଆଗ କହିଦେଉଛି DBT scheme ପାଇଁ କେଉଁମାନେ ରେଜିଷ୍ଟର କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ରହିଛି student login laptop DBT scheme। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଥିଲା ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା, ତ ଲ୍ୟାପଟପ୍ ଏଥରିକ ତ ଦିଆଯିବ ନାହିଁ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ସେଥିପାଇଁ ଆପଣଙ୍କୁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍ ପାଇଁକି ଗୋଟେ ଆପ୍ଲାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ଏଠି ତ ଆମ ପାଖରେ କାହାର ନାହିଁ ଲଗ୍ଇନ୍ ପାସୱାର୍ଡ଼। ତ ଯଦି ଆପଣମାନେ ଦେବେ, ଆମେ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇଦେବୁ କିପରି ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ଜାଗାରେ ଆପଣ ମୋବାଇଲ ନମ୍ବର, ପାସୱାର୍ଡ଼ ଦେବେ ଏବଂ କ୍ୟାପଚା ଦେଇକି ଯାହା ବି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍ ଥିବ, ତାକୁ ଫିଲ୍ଅପ୍ କରିବେ। ତାପରେ ଆପଣ ଇଲିଜିବୁଲ୍ ହେଇଯିବେ। ତ ଦେଖନ୍ତୁ, କେଉଁମାନଙ୍କର ଲ୍ୟାପଟପ୍ ମିଳିବ, ସେ ନେଇକି ମୁଁ ମଧ୍ୟ ସୂଚନା ନେଇ ଆସିଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି କେଉଁମାନେ ଲ୍ୟାପଟପ୍ ପାଇବା ପାଇଁ ଯୋଗ୍ୟ। ଦେଖନ୍ତୁ, ଆପଣ ସ୍କିମ୍ସ ଆଣ୍ଡ ସ୍କଲାରସିପ୍କୁ ଆସିଲେ ଆପଣ ଦେଖିପାରିବେ, ଏଠି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଗୋଟେ ରହିଛି ପାର୍ଟ। ତାପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କର ଯାହା ସବୁ ରହିଛି, ଏବାଉଟ୍ ସ୍କିମ୍, ଗାଇଡ଼ଲାଇନ୍ କ'ଣ, list of students, laptop specification and purchase price, important circulars and ଏସବୁ ରହିଅଛି। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଦେଖିବା ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟସ୍। ତ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଉପରେ ଆପଣ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ। ଦେଖନ୍ତୁ, ପୂର୍ବ ଥର ଯେଉଁ ବଣ୍ଟନ ହେଇଥିଲା ତାର ତାଲିକା ମଧ୍ୟ ଏଠି ରହିଅଛି, ତାକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଏବଂ ଆପଣଙ୍କର ଯେଉଁ ରହିଛି district wise cut off mark ଏଠି ରହିଅଛି, ଆପଣଙ୍କୁ ଦେଖାଇ ଦେଉଛି ମୁଁ ଡାଉନଲୋଡ଼ କରିକି district wise cut off mark କେତେ ରହିଥିଲା। ତ ଦେଖନ୍ତୁ, ଆପଣଙ୍କର ରହୁଛି ଏଠି ଆସିଗଲା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ 2020-21। ଆପଣମାନେ ଦେଖିପାରୁଥିବେ, 2020-21 ଯେଉଁମାନେ ଏକ୍ଜାମ୍ ଦେଇଥିଲେ ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ଯେଉଁ ରହିଛି district wise, stream wise cut off। ତ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ, ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଦେଖାଇ ଦେଉଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଜେନେରାଲ ରହିଛନ୍ତି। ଆର୍ଟ୍ସ ଷ୍ଟ୍ରିମ୍ ଦେଖିବାକୁ ଗଲେ ଜେନେରାଲର 434ଟି ଜଣ ଯାହାକି କଟଅଫ୍ରେ ଆସିଛି ତାଙ୍କର। ତାପରେ ଏସ୍ସିର ରହୁଛି 384, ST ରହୁଛି 372, ସାଇନ୍ସର ଅଛି ଜେନେରାଲ 422, ସାଇନ୍ସର ରହୁଛି ଏସ୍ସିର 421। ଏଇ ଟାଇପ୍ର ଆପଣ ଦେଖିପାରିବେ। ତ ଏହା ଥିଲା ଆପଣଙ୍କ district wise cut off mark। ତ ଟୋଟାଲ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଦେଖିପାରୁଥିବେ, ଟୋଟାଲ ଡିଷ୍ଟ୍ରିକ୍ଟ ୱାଇଜ୍ ଏତିକି କଟ୍ ଅଫ୍ ମାର୍କ ରହିଅଛି। ତ ଦେଖନ୍ତୁ, ତାପରେ ଆସିବା ଆମେ ନେକ୍ସଟ ପାର୍ଟକୁ। ତ ଦେଖନ୍ତୁ, ଆପଣଙ୍କର ମନେକର ଯେଉଁ ଷ୍ଟ୍ରିମ୍ ହେଇଥିବ, ସେଇ ଷ୍ଟ୍ରିମ୍ ଅନୁଯାୟୀ ଆପଣ ପାଇପାରିବେ। ଦେଖନ୍ତୁ, DBT cash in lieu of laptop in commerce, ତାପରେ laptop in science, arts, Sanskrit, vocational। ତାପରେ ଆପଣଙ୍କର ଯେଉଁ first phase list of fund transfer, ଏଗୁଡ଼ା ସବୁ ଆପଣଙ୍କର ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍, ଏଇପରି ଟାଇପ୍ର ଆପଣଙ୍କର ରହିଅଛି। ଠିକ୍ ଅଛି। ଫିଫ୍ଥ ଫେଜ୍ ଯେଉଁମାନଙ୍କର ଫଣ୍ଡ ଟ୍ରାନ୍ସଫର ହେଇଗଲାଣି, ସେ ଏଠି ଲିଷ୍ଟରେ ଆପଣଙ୍କର ନାଁ ଦେଖାଇ ଦେଉଛି। ଠିକ୍ ଅଛି। ଆପଣ ଦେଖିପାରୁଥିବେ, ଏସବୁ ଫଣ୍ଡ ଟ୍ରାନ୍ସଫର ଯେଉଁମାନଙ୍କର ହେଇଛି, ସେମାନଙ୍କର ନାଁ ଲେଖା ହେଇଛି। ଯଦି ଆପଣମାନେ ପାଇନାହାନ୍ତି ପଇସା, ତ ନିଶ୍ଚିତ ଭାବରେ ସେଠି ମୁଁ ଆପଣଙ୍କୁ ଯେଉଁ ଦେଖେଇଲି DBT ପାଇଁ ଆପ୍ଲାଏ କରିପାରିବେ। ଏବଂ ଆପଣ ଏଲିଜିବଲ୍ କି ନାହିଁ କି ଦେଖିବା ପାଇଁ କି ଆପଣ ଯଦି ମନେକର ସାଇନ୍ସ ଷ୍ଟ୍ରିମ୍ର ହେଇଛନ୍ତି, ତ ଏଠି ଆପଣମାନେ ସାଇନ୍ସ ଷ୍ଟ୍ରିମ୍କୁ ଚୁଜ୍ କରିପାରିବେ। ଠିକ୍ ଅଛି। ତ ଡାଉନଲୋଡ଼ ଏଠି ମାରିବେ। ଡାଉନଲୋଡ଼ ହେଲା ପରେ ଆପଣଙ୍କୁ ଦେଖାଇ ଦେଉଛି କିପରି ଆପଣ ଜାଣିବେ। ଏଠି ଦେଖିପାରୁଥିବେ district name, student name, fathers, mothers ଏବଂ କଲେଜ ନେମ୍, ଟୋଟାଲ୍ ମାର୍କ, ଆପଣ ଯେତିକି ମାର୍କ ରଖିଥିବେ ଏବଂ କ୍ୟାଟେଗୋରୀ ଆପଣଙ୍କର ଏଠି ଶୋ କରିଦେଉଛି। ତ ମନେକର ଆପଣଙ୍କ ଏଇଠି ଗୋଟେ ନାଁ ଆମେ ଦେଖିବା, ଚୁଜ୍ କରିବା। ଦେଖନ୍ତୁ, ମନେକର ଏଠି ନାମ ଅଛି ବିମଳା ବେହେରା। ଠିକ୍ ଅଛି। ତ ଆପଣମାନେ କିପରି ଆପଣଙ୍କ ନାଁକୁ ସର୍ଚ୍ଚ କରି ପାଇପାରିବେ? ଦେଖନ୍ତୁ, ଏଠି ଆପଣମାନେ ଉପରକୁ ପଳେଇ ଆସିବେ। ପଳେଇ ଆସିଲା ପରେ ଆପଣ ଏଠି ସର୍ଚ୍ଚ ଆଇଟମ୍ ଗୋଟେ ଦେଖାଯାଉଛି, ତ ୟା ଉପରେ କ୍ଲିକ୍ କରିନେବେ। ଆମେ ଦେଖୁଥିଲେ ଏଇନେ ବିମଳା ବେହେରା। ଠିକ୍ ଅଛି, ବିମଳା ବେହେରା।
ଦେଖନ୍ତୁ, ଆମେ ସର୍ଚ୍ଚ କରିଦେଲେ ଆପଣଙ୍କର ପୁରା ପଳେଇ ଆସିଲା ଏଇଠି। ଠିକ୍ ଅଛି। ଏହିପରି ଭାବରେ ଆପଣଙ୍କ ନାଁ ଅଛି କି ନାହିଁ ଦେଖିପାରିବେ। ଏଇଟା ହେଲା ସାଇନ୍ସ ଷ୍ଟୁଡେଣ୍ଟଙ୍କର, ଯାହାକି ଆପଣମାନେ ଏଠି କନଫର୍ମ ହେଇପାରିବେ। ଠିକ୍ ଅଛି। ସେହିପରି ସବୁ ଷ୍ଟ୍ରିମ୍ରୁ ଆପଣ ଡାଉନଲୋଡ଼୍ କରିକି, ଆପଣ ଯେଉଁ ଷ୍ଟ୍ରିମ୍ ହେଇଥିବ ଆପଣଙ୍କର, ସେ ଷ୍ଟ୍ରିମ୍ ଡାଉନଲୋଡ଼୍ କରି ଦେଖିପାରିବେ ଏବଂ DBT ମାଧ୍ୟମରେ ଆପଣଙ୍କୁ ପଇସା ଆକାଉଣ୍ଟକୁ ପଳେଇ ଆସିବ। ତ thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିବା ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନେବେ। ତ thank you so much.